ବ୍ରେକ୍ ପରେ ସ୍ୱାଗତ। କଲେଜରେ ପାଠ ପଢ଼ିବାକୁ ଯାଇ କଲେଜ ଛାତ୍ରୀ ନିଖୋଜ, ଏଭଳି ଅଭିଯୋଗ ନେଇ ମାଲକାନଗିରି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ମାଲକାନଗିରି ପଡ଼ିଆ ବ୍ଲକର ଅର୍ଜୁନ ରାଓଙ୍କ ଝିଅ ପଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ପଡ଼ିଆ ଗାଁରେ ପି ପେଦି ନାମକ ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରି ନେଇଥିବା ଖବର ପାଇଥିଲେ। ଏନେଇ ପରିବାର ଲୋକେ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ମାଲକାନଗିରି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଗାମୀ ଦିନରେ ଛାତ୍ରୀଙ୍କୁ ଖୋଜିବାକୁ ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଏସପି।
ଝିଅ ଯାଇଛି, ସେ ଇଏ ବିଷୟରେ ଆମେ ଆସିଥିଲୁ ମାଲକାନଗିରି। ତାପରେ ଟିକେ କେମିତି ହେଲେ ମିଳିବା ଇଏ ଚେଷ୍ଟା କରିବୁ। ଆଉ କେଉଁଠି ଅଛି ଆମେ ଜାଣିପାରିଲୁ ନାହିଁ ନା।
17/10/2023 ତାରିଖ ଦିନ କଲେଜକୁ ପାଠ ପଢ଼ିବାକୁ ଯାଏ, କଲେଜରୁ ସେ କେଉଁଆଡ଼େ ଗାୟବ ହେଇଯାଇଛି ସାର୍। ସେ ବିଷୟ ନେଇକରି ଆମେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେ ଝିଅ ନ ଆସିବାରୁ ଆମେ ଖୋଜାଖୋଜି କଲୁ। 2 ଦିନ ପର୍ଯ୍ୟନ୍ତ, 2 ରାତି 2 ଦିନ ଖୋଜିଲୁ ସାର୍, ତାର ଝିଅର କୌଣସି ଖୋଜ ଖବର ପାଇନୁ। ଏଫଆଇଆର୍ ଦେଇକରି ଆଜିକି 2 ମାସ ହେବାକୁ ଯାଉଛି ସାର୍, ଥାନାରୁ କୌଣସି ଆମକୁ ସନ୍ତୋଷଜନକ ମାନେ ସୂଚନା ଆମେ ପାଇପାରୁନୁ। ଝିଅ କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ତାର ସୂଚନା ଥାନାବାଲା ଆମକୁ କୌଣସି ଖୋଜ ଖବର ଦେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଯୋଉ ପଡ଼ିଆ ବ୍ଲକର ଯୋଉ ଅର୍ଜୁନ ରାଓ ରହିଛି, ଗତ କିଛି ବର୍ଷ ଧରି ସେ ଅଞ୍ଚଳ ରହିଅଛନ୍ତି। ତାଙ୍କର ଯୋଉ ଝିଅ ପଡ଼ିଆର ଯୋଉ ଆଞ୍ଚଳିକ ଯୋଉ ମହାବିଦ୍ୟାଳୟ ରହିଛି, ସେଠି ଯୁକ୍ତ ଦୁଇ ପାଠ ପଢିଥିଲେ। ତାଙ୍କର ବୟସ ଯୁକ୍ତ ଦୁଇ ପାଠ ପଢିଥିଲେ। ତାଙ୍କର ବୟସ ପାଖାପାଖି ଯୋଉ 17+ ହେବ ବୋଲି ଯାହା କୁହାଯାଉଛି। ଦେଖନ୍ତୁ, ସେ ଗତ ଅକ୍ଟୋବର ମାସରେ ସେ କଲେଜକୁ ଯିବା ପରେ ଦେଖନ୍ତୁ ସେଠାରୁ ସେ ଘରକୁ ଫେରି ନଥିଲେ। ସେ ପରିବାର ଲୋକେ ଯେଉଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ସେମାନେ ପଡ଼ିଆ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଏତଲା ମଧ୍ୟ ଦେଇଥିଲେ। ତେବେ ଦେଖନ୍ତୁ, ଘଟଣାକୁ ଇତିମଧ୍ୟରେ ଯେଉଁ 2 ମାସ ବିତି ଯାଇଛି, କିନ୍ତୁ 2 ମାସ ମଧ୍ୟରେ ଯେଉଁ ପଡ଼ିଆ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ କୌଣସି ଖୋଜାଖୋଜି ମଧ୍ୟ କରିନାହାନ୍ତି। ପରିବାର ଲୋକେ ବାରମ୍ବାର ଥାନାକୁ ଯାଇ ସେମାନେ ଗୁହାରି ମଧ୍ୟ କରୁଥିଲେ। ଯେଉଁଥିପାଇଁ ଦେଖନ୍ତୁ ବାଧ୍ୟ ହୋଇ ଶେଷରେ ଯେଉଁ ପରିବାର ଲୋକେ ମାଲକାନଗିରି ଏସପିଙ୍କର ଯେଉଁ କାର୍ଯ୍ୟାଳୟକୁ ଆସିଥିଲେ, ଏସପିଙ୍କ କାର୍ଯ୍ୟାଳୟକୁ ଆସିକି ଏସପିଙ୍କ ସହିତ ସିଧାସଳଖ ସେମାନେ ଦେଖା କରିଥିଲେ ଏବଂ ଏସପିଙ୍କୁ ସେମାନଙ୍କର ଅଭିଯୋଗ ଜଣାଇଥିଲେ ଯେ ତାଙ୍କର ଯେଉଁ ଝିଅ ରହିଛନ୍ତି, ସେ ଝିଅ ଗତ 2 ମାସ ଧରି ନିଖୋଜ ରହିଛନ୍ତି, କେଉଁଠି ଅଛନ୍ତି ସେ ସମ୍ପର୍କରେ କୌଣସି ତାଙ୍କ ପାଖରେ ଖବର ନାହିଁ। ତେଣୁ ଏସପି ଦେଖନ୍ତୁ ତାଙ୍କର ସବୁ ଅଭିଯୋଗ ଶୁଣିବା ପରେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ଝିଅ କେଉଁଠି ଅଛନ୍ତି ସେ ସମ୍ପର୍କରେ ତାଙ୍କୁ ସୂଚନା ଦିଆଯିବ ଏବଂ ଝିଅ ଯେଉଁଠି ବି ଥାଆନ୍ତୁ ନା କାହିଁକି ତାଙ୍କୁ ଉଦ୍ଧାର କରିକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଦେଖନ୍ତୁ ଏସପି ସୂଚନା ମଧ୍ୟ ଦେଇଛନ୍ତି। ମଧୁ,
ନିହାତି ଭାବରେ। ତେବେ ରଞ୍ଜିତ, ଏପଟେ ଯଦି କହିବା ଯେ ଛାତ୍ରୀ ଜଣଙ୍କୁ ଜଣେ ଅପହରଣ କରି ନେଇଯାଇଥିବାର ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ତେଣୁ ତାଙ୍କ ପରିବାର ତରଫରୁ କୌଣସି ପ୍ରକାର ସୂଚନା ମିଳିପାରୁଛି? ତାଙ୍କର ମତାମତ କ'ଣ ରହୁଛି? ଛାତ୍ରୀ ଜଣଙ୍କୁ ତାଙ୍କ ପୁଅ ଅପହରଣ କରି ନେଇଛନ୍ତି ନା ସ୍ୱତଃପ୍ରବୃତ୍ତ ଭାବରେ ସେ ଯାଇଛନ୍ତି? ପରିବାର ଲୋକଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ମଧୁ, ଦେଖନ୍ତୁ, ଯେତେବେଳେ ପରିବାର ଲୋକେ ଯେଉଁ ଅର୍ଜୁନ ରାଓଙ୍କ ଝିଅଙ୍କୁ ଖୋଜାଖୋଜି କରିଥିଲେ, ତାଙ୍କର କୌଣସି ପତା ମିଳିନଥିଲା। ପରେ ଯେଉଁ ସାହି ପଡ଼ିଶା ଠାରୁ ଜାଣିବାକୁ ପାଇଥିଲେ ଯେ ପଡ଼ିଆର କୌଣସି ଏକ ଯୁବକ ଯେଉଁ ତାଙ୍କୁ ଅପହରଣ କରିକି ନେଇଯାଇଛନ୍ତି ବୋଲି ଖବର ମିଳିଛି। କିନ୍ତୁ ସେ ଯୁବକଙ୍କ ସହିତ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କର କୌଣସି ସମ୍ପର୍କ ସ୍ଥାପନ ହୋଇପାରିନାହିଁ କିମ୍ବା ସେ ଝିଅଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ ମଧ୍ୟ ହୋଇପାରିନାହିଁ। ତେଣୁ ତାଙ୍କୁ ଅପହରଣ କରିଛନ୍ତି ନା ଅନ୍ୟ କୌଣସି କାରଣ ପାଇଁ ତାଙ୍କୁ ନେଇଯାଇଛନ୍ତି ସେ ସମ୍ପର୍କ ବର୍ତ୍ତମାନ ଜଣାପଡ଼ୁନାହିଁ। କିନ୍ତୁ ପରିବାର ଲୋକ କେବଳ ଏତିକି ସୂଚନା ପାଇଛନ୍ତି ଯେ ସେ ସେଇ ଗାଁର ଜଣେ।
ଘଟଣାକୁ କିନ୍ତୁ 2 ମାସ ହୋଇଯାଇଛି। ୟା ଭିତରେ ଏସପି ପ୍ରତିକ୍ରିୟା ତ ରଖିଛନ୍ତି ବା ପ୍ରତିଶ୍ରୁତି ଗୋଟେ ପ୍ରକାର ଦେଇଛନ୍ତି ଯେ ସବୁକିଛି ଛାନଭିନ କରାଯିବ। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।